ପ୍ଲସ୍ ଖବର ହିଁ।
ଦେଶୀ ମଦ ସହ ତିନି ଅଭିଯୁକ୍ତ ଗିରଫ। ବାମନଘାଟି ଅଞ୍ଚଳରେ ବେଆଇନ ମଦ କାରବାର ବୃଦ୍ଧି ପାଉଛି। ଅବକାରୀ ଆଇନ ଯେତେ କଡ଼ା ହେଲେ ମଧ୍ୟ ମଦ ମାଫିଆମାନେ ଆଇନ ଫୁ କରି ଉଡ଼ାଇ ଦେଉଛନ୍ତି। ଅବକାରୀ ବିଭାଗ ଅଳ୍ପ ସଂଖ୍ୟକ କର୍ମଚାରୀ ନେଇ ମଦ ମାଫିଆଙ୍କୁ ସାବାଡ଼ କରିପାରୁନାହାନ୍ତି। ଶୁକ୍ରବାର ଅପରାହ୍ନରେ ମୟୂରଭଞ୍ଜ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ପ୍ରକାଶ କୁମାର କୁଆଁରଙ୍କ ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ଅବକାରୀ ବିଭାଗ ଆଇଆଇସି ନାରାୟଣ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ମୋବାଇଲ ପେଟ୍ରୋଲିଂ କରୁଥିବା ସମୟରେ ଗଡ଼ ଛକରେ ଏକ ହୋଣ୍ଡା ବାଇକ୍ ଚାଳକ ସେମାନଙ୍କୁ ଦେଖି ଭୟରେ ଦ୍ରୁତ ଗତିରେ ଖସି ପଳାଉଥିବା ଅବକାରୀ କର୍ମଚାରୀ ଦେଖିଥିଲେ। ତୁରନ୍ତ ପିଛା କରି ବାଇକ୍ ଅଟକାଇ ଯାଞ୍ଚ କରୁଥିବା ବେଳେ ଏକ ସିମେଣ୍ଟ ବ୍ୟାଗରୁ 12 ଲିଟର ଦେଶୀ ମଦ ଜବତ କରିଥିଲେ। ମଦ ମାଫିଆମାନେ ହେଲେ ପିଠାକୁଟୁଣି ଗ୍ରାମର ସୁକୁଲାଲ ନାୟକ, ଅନ୍ୟ ଜଣେ ଆନନ୍ଦପୁର ଗ୍ରାମର ତେନେୟା ମୁରୁଙ୍କଠାରୁ 20 ଲିଟର ଦେଶୀ ମଦ ସହ ଗୋଟିଏ ସ୍କୁଟି ଓ ପୋଖରିଆ ଗ୍ରାମର ହିନ୍ଦୁ ଡୁଡୁଠାରୁ 15 ଲିଟର ଦେଶୀ ମଦ ଜବତ କରିଥିଲେ। ଆଜି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଅବକାରୀ ମାମଲା କେସ୍ ନମ୍ବର 52 ଏବଂ 23 ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଚଢ଼ାଉରେ ଓଆଇସି ମନୋଜ କୁମାର ପୁରସେଠ, ଷ୍ଟାଫ୍ ଦିଲ୍ଲୀପ କୁମାର ଜେନା, ଅରୁଣ କୁମାର ମୁଦୁଲି, ବିପ୍ଳବ କୁମାର ମଲ୍ଲିକ, ପ୍ରିୟଙ୍କା ମହାନ୍ତି ପ୍ରମୁଖ ସାମିଲ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଓଡ଼ିଶା ପ୍ଲସ୍।